ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତଥା ପଞ୍ଚୁପଲ୍ଲୀ ପଞ୍ଚାୟତର ପୁଷକିରା ଗ୍ରାମରେ ସନ୍ତୋଷ ଦାସଙ୍କ ଘର। ବାପା ପାଗଳ ଦାସ ଓ ମାତା ଜୁଳମଣି ଦାସଙ୍କ ସୁଯୋଗ୍ୟ ସନ୍ତାନ ସନ୍ତୋଷ ଦୀର୍ଘଦିନ ଧରି ଚିତ୍ରକଳା କ୍ଷେତ୍ରରେ ଉଲ୍ଲେଖନୀୟ ଚିତ୍ରକଳା ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନ ଅଧିକାର କରି ଦେଶ ତଥା ବିଦେଶରେ ନାଁ କଲେଣି ସନ୍ତୋଷ। ହେଲେ ଏପର୍ଯ୍ୟନ୍ତ କୌଣସି ସୁଯୋଗ ନ ମିଳିବାରୁ ତାଙ୍କୁ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଇଛି। ବିଗତ ଜୁଲାଇ ମାସରେ ପଞ୍ଜାବରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ ଚିତ୍ରକଳା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଗୋଲ୍ଡ ଓ ରୌପ୍ୟ ପଦକ ପାଇଛନ୍ତି ସନ୍ତୋଷ। ସେ ଭଦ୍ରକସ୍ଥିତ ଚିତ୍ରକଳା କଲେଜରେ ବହୁ ଦୁଃଖ କଷ୍ଟରେ ଚିତ୍ରକଳା ସମ୍ପର୍କିତ ପଢ଼ି ପଞ୍ଜାବରେ ଆୱାର୍ଡ ପାଇବା ପରେ ତାହା କୌଣସି କାମରେ ଆସୁନି ବୋଲି କହି ନିଜକୁ ଧିକ୍କାର ମନେ କରିଛନ୍ତି। ତେବେ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ କିଛି କରିପାରନ୍ତେ ବୋଲି କହିଛନ୍ତି ସନ୍ତୋଷ।
ଚିତ୍ରକଳାର ବିଭିନ୍ନ ପ୍ରକାର ଦିଗ ଅଛି ଆଉ ତାକୁ ଆମେ ଫଲୋ କରିବାକୁ ପଡ଼େ। ସେଥିପାଇଁ କୋର୍ସ ବି ଅଛି। ତାକୁ ପାଠ ପଢ଼ି ଆମକୁ ସେଇ ମାଧ୍ୟମ ଦେଇକି କାମ କରିବାକୁ ପଡ଼େ। ସ୍କୁଲ କ୍ୟାରିୟରରୁ ଏସବୁ ପ୍ରାକ୍ଟିସ୍ ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ଏଥିପାଇଁ BBA course ଏବେ ରିସେଣ୍ଟଲି ମୋର ସରିଲା, ଡିଗ୍ରୀ କୋର୍ସଟା। ଆଉ ତେଣୁ ଆର୍ଟର ଯାହା କିଛି ବି ଅଛି, ସେ ପାଠ ଅନୁସାରେ ଆମେ କରିଛୁ। ବହୁତ ଖୁସି ଅଛି। ଇଣ୍ଟରନ୍ୟାସନାଲ୍ ଲେଭେଲର ଏ ଯେଉଁ ଥିଲା ପ୍ରତିଯୋଗିତା, ଏଥିରେ ଭାରତବର୍ଷର ବହୁତ ଆର୍ଟିଷ୍ଟ ଯୋଗ ଦେଇଥିଲେ। ସେଥିମଧ୍ୟରୁ ମୁଁ ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ ପାଇଲି। ବହୁତ ଖୁସି ଅଛି। ୟା ପୂର୍ବରୁ ଷ୍ଟେଟ୍ ଲେଭେଲରୁ ଆୱାର୍ଡ଼ ପାଇଥିଲି। ଲଳିତ କଳା ଏକାଡେମୀରେ ଗୋଟେ ଗ୍ରୁପ୍ ଏକ୍ଜିବିସନ୍ କରିଥିଲି। ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଏମିତି ବହୁତ ଜାଗାରୁ ପାର୍ଟିସିପେଟ୍ କରିଛି ଆଉ ସାର୍ଟିଫିକେଟ୍ ପାଇଛି ମଧ୍ୟ। ଏ ଚେଷ୍ଟା ଏମିତି ରହିଛି, ରହିବ, ବହୁତ ଦିନ ଯାଏ ରହିବ। ସେ ତାର ମାନେ ସୀମା ନାହିଁ କି ଶେଷ ବି। ପରିବାର ଏବେ ସେମିତି ଆର୍ଟର ଯାହା ଯେମିତି।